ବୌଦ୍ଧର ଡମ୍ବରୁଗଡ଼ଠାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଇକୋ ଟୁରିଜିମ୍। ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମ୍ବରୁଗଡ଼ ସିଦ୍ଧଗୁରୁ ମଠଠାରେ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ମିତ ନର୍ସରୀ ଶିବିର ନାମରେ ନାମିତ ଇକୋ ଟୁରିଜିମ୍ ଓ ୱାଚ୍ ଟାୱାର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ପାନୀୟ ଜଳଯୋଗାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହୀଧର ରଣା, ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବୌଦ୍ଧ ଶ୍ରୀଯୁକ୍ତ ରାଜପ୍ରସାଦ, ଜିଲ୍ଲା ଜଙ୍ଗଲ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରିୟ କମ୍ପ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଅଗ୍ରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବନ ସମିତି ଦ୍ୱାରା ପ୍ରସ୍ତୁତ ଜିଆ ଖତ, ବାଉଁଶରେ ପ୍ରସ୍ତୁତ ବିଭିନ୍ନ ଘରକରଣା ସାମଗ୍ରୀ, ବିଭିନ୍ନ ପ୍ରକାରର ଡାଲି, ହରିଡ଼ା, ବାହାଡ଼ା, ଅଁଳା, ପତ୍ରଖଲି ଦନା ଆଦି ଜଙ୍ଗଲଜାତ ଦ୍ରବ୍ୟ, ଫିନାଇଲ ଆଦିର ଷ୍ଟଲ୍ ଲାଗିଥିଲା। କାର୍ଯ୍ୟକ୍ରମକୁ ସଫଳ କରିଥିଲେ ବନପାଳ ଅଜିତ ଆଚାର୍ଯ୍ୟ, ଫରେଷ୍ଟ ଗାର୍ଡ ପ୍ରଦୀପ ସାହୁ ଓ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
ଏବଂ ମୋର ଯାହା ମନେ ପଡ଼ୁଛି, ଚାରି ପାଞ୍ଚଟି ଗୁରୁଙ୍କ ସମାଧି ପୀଠ।
ଗୌରବ, ଯିଏକି ସବୁବେଳେ ବୌଦ୍ଧ ଜିଲ୍ଲାର ଉନ୍ନତି।
ଇକୋ ଟୁରିଜିମ୍ ପାର୍କ ହେଲା। ମୁଁ ସେତେବେଳେ ସବ୍ କଲେକ୍ଟର ନୟାଗଡ଼ ଥିଲି। ସେତେବେଳେ ଆମ ଲୋକଙ୍କୁ ଡାକିବାକୁ ପଡୁଥିଲା। ଆମ ନିଜ ପର୍ସନାଲ କଣ୍ଟାକ୍ଟରେ କହୁଥିଲୁ ଭଲ।